ହ୍ୟାଲୋ ଦୋସ୍ତ, ଆଜି ଆମ ଭିଡ଼ିଓରେ ଚାରିଟା ଜୀବ ଦେଖାଉଛି। ଆପଣ କହିବେ ସେଇଗା ଚଢ଼େଇ ନା କୁକୁଡ଼ା ନା ବତକ। ଆମ ଘରକୁ ଆଜି ଆସିଥିଲେ ଆଉ ଆମେ ତ ଜମା ଚିହ୍ନି ପାରୁନୁ, ତଥାପି ଆପଣ କହିବେ। ଆପଣ ତାଙ୍କ ମା ନାହିଁ, ଖାଲି ଛୁଆଗା ଆସିଛନ୍ତି। ଛୁଆଗା ଦେଖିକି ଆମେ ତ ଜାଣିପାରିଲୁନି, ତଥାପି ମୁଁ ପାଣିରେ ଛାଡ଼ି ଦେଇଛି ସେମାନଙ୍କୁ। ପାଣିରେ ତ ପହଁରୁଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି, ପାଣିରେ ଛାଡ଼ିକି ପୁରା ପରିଷ୍କାର ଦେଖେଇବି। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଏଇଗା ଦେଖନ୍ତୁ, ଭଲସେ ଦେଖନ୍ତୁ, ମୁଁ ପାଖରୁ ବି ଦେଖାଉଛି। ଆପଣ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତା ନାହିଁ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏଇଗା କେଉଁ ଯିବ। ପାଣିର ଗୋଟେ ଗୋଟେ ଛାଡ଼ିବାରୁ ହୋ, ପାଣିର ଗୋଟେ ଗୋଟେ ଛାଡ଼ିବାରୁ ହୋ। ର ର ର, ଶୀତ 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 ଲାଗିଲା ନା କି ସେମାନଙ୍କୁ? ଏଇ ଦେଖ, ବଢ଼ିଆ ସେ ପହଁରିଲେ। ଆଚ୍ଛା, ସେ ଖେଳୁଛି। ଏଇ ପାଣି ପୁରେ ଛାଡ଼ିବାନି, ଶୀତ ଲାଗୁଥିବ ଏମାନଙ୍କୁ ଓଦା ହେଇଗଲେ। ହେଇଟା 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 ହେଇଟା। ତାଙ୍କ ଆବାଜକୁ ବି ଶୁଣନ୍ତୁ, କେମିତି ଡାକୁଛନ୍ତି ସେମାନେ। ପାଣିରେ ଛାଡ଼ିଦେ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ନିହାତି ଜଣେଇବେ। ଆମ ଘର ଥିଲେ, ଆମ କୁକୁଡ଼ା ଧାଡ଼ି ସାଙ୍ଗର ଥିଲେ ଦେଇକି ମୁଁ ବାଛିକି ଆଣିଲି। କୁକୁଡ଼ା ଠାରୁ ତ ନିହାତି ଟିକେ ଅଲଗା ଜଣାପଡ଼ୁଛନ୍ତି। ତ ଆପଣ କହିବେ ସେଇଠୁ ଆପଣଙ୍କୁ କେମିତି ଦେଖାଯାଉଛନ୍ତି। ରହ ନା ଟିକେ, ତୁ ଖାଲି ବଦମାସ ହଉଛୁ, ଦେଖନା। ଏଇଗା ହେଇଗା ହେଇଗା ଏଇଗା ଚାହା।